ମହାରାଷ୍ଟ୍ରର ନାନ୍ଦେଡ଼୍ ହସ୍ପିଟାଲରେ ଅଭାବନୀୟ ଘଟଣା। 24 ଘଣ୍ଟାରେ ଗଲାଣି 24 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 12 ଜଣ ଶିଶୁ ମଧ୍ୟ ଥିବା ସୂଚନା ମିଳିଛି। ଏଥିପାଇଁ ଔଷଧ ଓ କର୍ମଚାରୀଙ୍କର ଅଭାବକୁ ଦାୟୀ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଛତ୍ରପତି ସମ୍ଭାଜୀନଗର ଜିଲ୍ଲା ନାନ୍ଦେଡ଼ସ୍ଥିତ ଡକ୍ଟର ଶଙ୍କର ରାଓ ଚୌହାନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଶନିବାର ଓ ରବିବାର ମଧ୍ୟରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଭିନ୍ନ ଭିନ୍ନ କାରଣରୁ 24 ଘଣ୍ଟାରେ 12 ଶିଶୁଙ୍କ ସମେତ 24 ଜଣଙ୍କର ଜୀବନ ଯାଇଛି। 70 ଜଣ ଏବେ ବି ଗୁରୁତର ଅଛନ୍ତି। ବିଶେଷତଃ ଦୁର୍ଘଟଣା, ହୃଦଘାତ, ସାପ କାମୁଡ଼ା ଓ ଫୁଡ୍ ପଏଜନିଂ ବା ଖାଦ୍ୟ ବିଷକ୍ରିୟା ଯୋଗୁଁ ଲୋକଙ୍କ ମୃତ୍ୟୁ ଘଟିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏଥିଲାଗି ଜିଲ୍ଲାସ୍ତରରେ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି ଏବଂ ମଙ୍ଗଳବାର ଦିନ ଗୋଟାଏ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିବା ସୂଚନା ମିଳିଛି। ତେବେ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ମୁମ୍ବାଇ ବର୍ତ୍ତମାନ ଇଏ ଯୋଉ ସ୍ଥିତି ଦେଖିବା ପାଇଁ ମିଳିଛି, ବିଶେଷ କରିକି ନାନ୍ଦେଡ଼ ହସ୍ପିଟାଲର ଏ ଅଭାବନୀୟ ଘଟଣା, କଣ ପାଇଁ ମୃତ୍ୟୁ ହେଉଛି ଏବଂ ଅସୁବିଧା କୋଉଠି ରହୁଛି? ଯଦିଓ ବର୍ତ୍ତମାନ ତଦନ୍ତ କରିବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଲେଣି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସୁଧା, ସବୁଠୁ ଜିଲ୍ଲା ଶଙ୍କରରାଓ ଚୌହାନ ଅଛି, ତା ଦେହରେ ଯୋଉ 24, ତା ଦେହରେ କି 12 ଆଉ 6 ଜଣ, 12 ଜଣ ଅଛନ୍ତି ମହିଳା ଆଉ 6 ଜଣ ଅଛନ୍ତି। ତାହା ଆଉ ଥରେ କଲେ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଠୁ ସୱାଲ ଉଠୁଛି, ଯୋଉ କି ଯୋଉ ହସ୍ପିଟାଲ ଡିନ୍ ଅଛନ୍ତି ଡକ୍ଟର କାମରା ୱାକର।
ଓକେ, 24 ଘଣ୍ଟାରେ ଇଏ 24 ଜଣଙ୍କର ମୃତ୍ୟୁ ହୋଇଛି। ଔଷଧ ଅଭାବ କଥା କୁହାଯାଉଛି। ସେପଟେ ଏ ବାବଦରେ ମଧ୍ୟ ରିପୋର୍ଟ ଦେବା ପାଇଁ କୁହାଯାଇଛି ମଙ୍ଗଳବାର ଦିନ ଏବଂ ଏକ 3 ଜଣିଆ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି ତଦନ୍ତ କରିବା ପାଇଁ। ଧନ୍ୟବାଦ ସୁରେଶ ସବିଶେଷ ସୂଚନା ପାଇଁ।